ବନ୍ଧୁଗଣ, ବର୍ତ୍ତମାନ ଦେଖିବେ ଯଦି ସମାଜରେ ଠକ ବହୁତ ବଢ଼ିଗଲେଣି ଏବଂ ଯେଉଁ ଫାଇନାନ୍ସିଆଲ ଫ୍ରଡ଼୍, ମାନେ ଚେକ୍ ଦେଇଦେବେ, ଆପଣଙ୍କୁ ପଇସା ଆଉ ଦେବେ ନାହିଁ, ଧରାଛୁଆଁ ଦେବେ ନାହିଁ, ଚେକ୍ ବାଉନ୍ସ କେସ୍ ମଧ୍ୟ ବହୁତ ବୃଦ୍ଧି ପାଇଗଲାଣି। ଏବଂ ଯେତେବେଳେ ଗୋଟେ ଚେକ୍ ବାଉନ୍ସ ହେଇଯାଉଛି, ନିୟମ ମୁତାବକ ଆପଣ ଚେକ୍ଟାକୁ ନେଇକରି ତାର ଡ୍ୟୁ ଡେଟ୍ରେ ବ୍ୟାଙ୍କରେ ଆପଣ ଜମା କରୁଛନ୍ତି ଏବଂ ବ୍ୟାଙ୍କ ଆପଣଙ୍କୁ ତାର ଆକାଉଣ୍ଟରେ ପଇସା ନାହିଁ, ଚେକ୍ ବାଉନ୍ସ ହେଇକରି ଆପଣଙ୍କୁ ମେମୋ ସହିତ ଫେରାଇ ଦେଉଛନ୍ତି। ଫେରାଇ ଦେଲା ପରେ ତାର ପ୍ରୋଭିଜନ ହିସାବରେ ଆପଣ କ'ଣ କରିବେ? ମାସେ ଭିତରେ ଆପଣ ଗୋଟେ ଆଡ଼ଭୋକେଟ୍ ଲଗେଇକି ନୋଟିସ୍ କରିବେ। ଆଡ଼ଭୋକେଟ୍ ନୋଟିସ୍ ହେଲା ପରେ 15 ଦିନ ସେ ପାଇଲା ପରେ ତାକୁ ସମୟ ଦିଆଯିବ। 15 ଦିନ ପରେ ସେ ଯଦି ପଇସା ଆପଣଙ୍କୁ ନଦେଲା, ତାହେଲେ ଆପଣ ଯାଇକରି ପ୍ରପର ଫୋରମରେ, କୋର୍ଟରେ ଯାଇକରି ଆପଣ କେସ୍ କରିପାରିବେ। କିନ୍ତୁ ଓଡ଼ିଶା ନୁହେଁ, ଭାରତବର୍ଷରେ ଦେଖାଯାଉଛି ଯେ ଚେକ୍ ବାଉନ୍ସ କେସ୍ ଗୁଡ଼ାକ ବର୍ଷ ବର୍ଷ ଧରିକିରି ପଡ଼ି ରହୁଛି। ଏଣୁ 2018ରେ ଗୋଟେ ସେଥିରେ ସେକ୍ସନ ଏଡ୍ କରାହେଲା କି 143A NI ଆକ୍ଟରେ ଗୋଟେ ସେକ୍ସନ ଏଡ୍ କରାହେଲା, ଯେଉଁଥିରେ କୋର୍ଟକୁ ପାୱାର ଦିଆଗଲା କି ଗୋଟେ ଇଣ୍ଟରିମ୍ କମ୍ପେନସେସନ୍ ଯିଏ କେସ୍ କରିଛନ୍ତି ତାଙ୍କୁ ଦେବା ପାଇଁ ମାନ୍ୟବର ଅଦାଲତ ମୁଦଲାକୁ ଡାଇରେକ୍ସନ ଦେଇପାରିବେ। ଦେଲା ପରେ ବିଭିନ୍ନ ଜାଗାରେ ତାକୁ ଏମ୍ବିଗୁଇଟି ମଧ୍ୟ ହେଲା ଏବଂ ସେହି ଜିନିଷଟା କ୍ଲାରିଫାଏ କଲେ ମାନ୍ୟବର ସୁପ୍ରିମକୋର୍ଟ 2024ରେ ରାକେଶ ରଞ୍ଜନ ଶ୍ରୀବାସ୍ତବ ଭର୍ସେସ୍ ଷ୍ଟେଟ୍ ଅଫ୍ ଝାଡ଼ଖଣ୍ଡ ଗୋଟେ କେସ୍ରେ। ତାକୁ ଟିଟ୍ ବିଟ୍ ଡିସ୍କସନ୍ କଲେ ଏବଂ ସେଥିରେ କ୍ଲାରିଫାଏ କଲେ ଯେ 143Aରେ ଯଦି ଆପଣ ପିଟିସନ ପକେଇବେ, ଧରନ୍ତୁ ଆପଣଙ୍କର 10 ଲକ୍ଷ ଟଙ୍କା ଚେକ୍ ବାଉନ୍ସ ଆପଣ କେସ୍ କରିଛନ୍ତି କୋର୍ଟରେ ଏବଂ ନୋଟିସ୍ ପାଇଲା ପରେ ଯିଏ ମୁଦାଲା ଅଛି, ଏକ୍ୟୁଜ୍ଡ, ସେ ତାର ଓକିଲ ଦେଇକରି ଗଡ଼ଉଛି କେସ୍ଟାକୁ। ଆପଣ ଇଆଡ଼େ 10 ଲକ୍ଷ ଫସିକିରି ଅଛନ୍ତି, ସିଆଡ଼େ ଓକିଲଙ୍କୁ ଫିସ୍ ଦେଇଛନ୍ତି, କେସ୍ କରିକରି ମଧ୍ୟ ସେ ଛିଣ୍ଡୁ ନାହିଁ। ସେଇ ଜାଗାରେ ଆପଣ 143A NI ଆକ୍ଟରେ ଗୋଟେ ପିଟିସନ ପକେଇବେ। ପିଟିସନ କଲା ପରେ ସେ ଜାଗାରେ ଅନରେବଲ ସୁପ୍ରିମ କୋର୍ଟ କହିଲେ କି ଯୋଉ କୋର୍ଟରେ ଆପଣଙ୍କର କେସ୍ ଅଛି, ସିଏ କୋର୍ଟ ସେ ଜାଗାରେ ତିନିଟା ଜିନିଷ ଦେଖିବେ ଯେ ଆପଣ ଯୋଉ କେସ୍ଟା କରିଛନ୍ତି ସେଟା ପ୍ରାଇମା ଫେସିଆଲି ରାଇଟ୍ ନା ରଙ୍ଗ, ପ୍ରକୃତରେ ମାନେ ଗୋଟେ ମୋଟାମୋଟି ଭାବରେ ସତ କି ମିଛ ମାନ୍ୟବର ଅଦାଲତ ଦେଖିବେ। ଏବଂ ଯଦି ସତ୍ୟ ବୋଲି ସେ ଉପଲବ୍ଧି କରନ୍ତି, ଯଦିଓ ସେଇଟା ଗୋଟେ ଇଣ୍ଟରଲୋକୁଟୋରୀ ଅର୍ଡର, ଗୋଟେ ମାନେ କେସ୍ ହିୟରିଂ ହେବାର ଆଗରୁ ଗୋଟେ ଅର୍ଡର, ତଥାପି ମଧ୍ୟ ସେଇ ଜାଗାରେ ସିଏ ଗୋଟେ ଗ୍ରାଉଣ୍ଡ ଦେଇକିରି 10 ଲକ୍ଷର 20%, 2 ଲକ୍ଷ ଟଙ୍କା ଅଗ୍ରିମ ହିସାବରେ ଯିଏ କ୍ଷତିଗ୍ରସ୍ତ ବ୍ୟକ୍ତି ତାଙ୍କୁ ଦେବା ପାଇଁ ମଧ୍ୟ ଡାଇରେକ୍ସନ ଦେଇପାରିବେ। ହୁଏତ ତାର ବିରୁଦ୍ଧରେ 148 ଧାରାରେ ସେ ଉପରକୁ ଯାଇପାରିବେ। ତାର ମାନେ କୋର୍ଟଙ୍କର ପାୱାର ଅଛି କି ସେ ଅର୍ଡର ଏଗେନଷ୍ଟ ରିଭିଜନ ସେ ଯାଇପାରିବେ। କିନ୍ତୁ ଯେହେତୁ ଏନ୍ଆଇ କେସ୍ ଗୁଡ଼ାକ ବାରମ୍ବାର ଡେରି ହେଉଛି ଏବଂ ଲୋକ ହଇରାଣ ହେଉଛନ୍ତି, ସେଥିରେ ମଧ୍ୟ କେସ୍ ସରିବା ମାନେ ସରିବା ଆଗରୁ ଆରମ୍ଭରୁ ମଧ୍ୟ 20% କମ୍ପେନସେସନ୍ ଆପଣଙ୍କୁ ଦେବା ପାଇଁ ମାନ୍ୟବର କୋର୍ଟ ଡାଇରେକ୍ସନ ଦେଇପାରିବେ। ଏଣୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେଉଁ ଅନନେସେସରି ହାରାସମେଣ୍ଟ, ଯେଉଁ ଲେଟ୍ ହେଉଛି କେସ୍ ଗୁଡ଼ାକ, ସେ କେସ୍ ଗୁଡ଼ାକ ଲେଟ୍ ପରେ ହେଉଥାଉ, କମ୍ ସେ କମ୍ 20% କମ୍ପେନସେସନ୍ ଯିଏ କେସ୍ କରିଛନ୍ତି ସେ ପାଇଯାଆନ୍ତୁ ଏବଂ ସେ ଟଙ୍କାରେ ମଧ୍ୟ ସେ ଚାହିଁଲେ ସେ କେସ୍ ଲଢ଼ିପାରିବେ। ତା ଉପରେ ସୁପ୍ରିମକୋର୍ଟ ତର୍ଜମା କରି କହିଲେ କି ଏ କେସ୍ ଗୁଡ଼ାକ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରିବାର ମଧ୍ୟ ଦରକାର ଅଛି। ଏଣୁ ଯଦି ଆପଣଙ୍କର କୌଣସି ଏମିତି ଚେକ୍ ବାଉନ୍ସ କେସ୍ ରହିଥାଏ ଏବଂ ତାହା କୌଣସି ଅଦାଲତରେ ଲମ୍ବିତ ହେଉଥାଏ, ତାହେଲେ ଆପଣ ଆପଣଙ୍କର ଓକିଲ ବନ୍ଧୁଙ୍କୁ କହିକିରି ମଧ୍ୟ 143Aରେ ଆପଣ ଇଣ୍ଟରିମ୍ କମ୍ପେନସେସନ୍ ପିଟିସନ ଦାଖଲ କରିପାରିବେ।
ଏବଂ ଇଣ୍ଟରିମ୍ କମ୍ପେନସେସନ୍ ମଧ୍ୟ ଆପଣ ପାଇପାରିବେ।